ପାୱାରଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସମୟ କହିଦେଇଥିଲା। ବିମାନଟି ଏମିତି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଯେ ଅଜିତଙ୍କ ସମେତ ଅନ୍ୟ କାହାରି ବି ମୃତଦେହ ଚିହ୍ନିବା ସମ୍ଭବ ନଥିଲା। ହେଲେ ଅଜିତଙ୍କ ହାତରେ ଥିବା ଘଣ୍ଟା କହିଦେଇଥିଲା ସବୁକିଛି। ଘଣ୍ଟା ଦେଖି ସବୁକିଛି ନିର୍ଣ୍ଣୟ କରୁଥିବା ଅଜିତଙ୍କୁ ଶେଷ ବେଳେ ବି ସାଥ ଦେଇଥିଲା ତାଙ୍କର ସେଇ ହାତ ଘଣ୍ଟା। ଅଜିତ ପାୱାର ଯେଉଁ ହାତ ଘଣ୍ଟା ପିନ୍ଧିଛନ୍ତି, ସେ ହାତ ଘଣ୍ଟାକୁ ଆପଣ ବହୁତ ଭଲ ଭାବରେ ଦେଖନ୍ତୁ, କାରଣ ଏଇ ହାତ ଘଣ୍ଟା ହିଁ ଏହା ଅଜିତ ପାୱାରଙ୍କର ମର ଶରୀର ବା ମୃତଦେହ ଏକଥା ସ୍ପଷ୍ଟ କରିଥିଲା। ଏବଂ ସମୟାନୁବର୍ତ୍ତିତା ପାଇଁ ମଧ୍ୟ ଅଜିତ ପାୱାର ବେଶ ଜଣାଶୁଣା ଥିଲେ, କାରଣ ତାଙ୍କର କାର୍ଯ୍ୟକ୍ରମ ରହିଥିଲା। ଏବଂ ଆମେ ଦେଖୁଛେ, ଯେତେବେଳେ ପାଇଲଟ ଜଣକ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରୁଥିଲେ, ସେ ସମୟରେ ଭିଜିବିଲିଟି କମ୍ ଥିଲା, କିନ୍ତୁ ତା ସତ୍ତ୍ୱେ ତାଙ୍କର କାର୍ଯ୍ୟକ୍ରମର ଗୁରୁତ୍ୱ ଏତେ ଥିଲା ବା ସେ ଜାଗାରେ ସମୟରେ ପହଞ୍ଚିବାର ଆବଶ୍ୟକତା ଥିଲା। ତେଣୁ ଏସ୍ଓପିକୁ ଉଲ୍ଲଂଘନ କରି ହୁଏତ ପାଇଲଟ ଜଣକ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାର ପରିଣାମ ଏଭଳି କିଛି ଭୋଗିବା ପାଇଁ ପଡ଼ିଲା। ଏବଂ ଶେଷରେ ହାତ ଘଣ୍ଟାରୁ ଜଣାପଡ଼ିଲା କି ଏ ହେଉଛି ଅଜିତ ପାୱାରଙ୍କ ମର ଶରୀର।
ବିସ୍ଫୋରଣ ଭଳି ଶବ୍ଦ ହେଲା, ଲୋକମାନେ ଧାଇଁଗଲେ ଆଉ ଦେଖିଲେ ଯେ ହଠାତ୍ ନିଆଁ ଜଳୁଛି। ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପ୍ଲେନ୍ କ୍ରାସ୍ ଯେଉଁ ସ୍ଥାନରେ ହୋଇଥିଲା ବାରାମତୀରେ, ପୁରା ସେ ସ୍ଥାନଟି ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଯାଇଥିଲା ଏବଂ ଲୋକମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଉଦ୍ଧାର କରିପାରୁନଥିଲେ। ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀକୁ ଡକାଗଲା, ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଗଲା ବୋଲି କୁହାଯାଉଛି। କିନ୍ତୁ ଏମିତି ଏକ ପ୍ଲେନ୍ କ୍ରାସ୍ ହୋଇଥିଲା ଯେଉଁଠି 20 ମିନିଟ୍ ପର୍ଯ୍ୟନ୍ତ ନିଆଁ ଜଳିଥିଲା ଏବଂ ଡେଡ୍ ବଡି, ଅର୍ଥାତ୍ କିଏ କାହାର କେଉଁ ଶରୀର, ଏହା ଚିହ୍ନିବା ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ଭିତରେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। କିନ୍ତୁ ଯାହା କୁହାଯାଉଛି ଯେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଯିଏ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି, ତାଙ୍କ ମୃତଦେହ ଏବଂ ତାଙ୍କର ମୃତ୍ୟୁ ହୋଇଛି ବୋଲି ତାହା ସ୍ପଷ୍ଟ କରିଥିଲା ସେ ପିନ୍ଧୁଥିବା ହାତ ଘଣ୍ଟା। ଆପଣ ଦେଖୁଛନ୍ତି, ଏହି ହାତ ଘଣ୍ଟା ହିଁ ତାଙ୍କୁ ସ୍ପଷ୍ଟ କରିଥିଲା ଯେ ଇଏ ହେଉଛି ଅଜିତ ପାୱାରଙ୍କର ମୃତଦେହ ଏବଂ ଅଜିତ ପାୱାରଙ୍କର ମୃତ୍ୟୁ ହୋଇଛି। କାହିଁକିନା ପାଖାପାଖି କୁହାଯାଉଛି 17 ମିଟରରୁ 50 ମିଟରରୁ 100 ମିଟର ପରିଧି ଭିତରେ ଯେତେବେଳେ ନିଆଁଟି ଜଳୁଥିଲା, ସେତିକି ଭିତରେ କିଛି ଡେଡ୍ ବଡି ଏପଟ ସେପଟ ହେଇ ପଡ଼ିଥିଲା। ପାଖାପାଖି 5ଟି ଡେଡ୍ ବଡି ସେ ସ୍ଥାନରେ ପଡ଼ିଥିଲା ଏବଂ ଡେଡ୍ ବଡିକୁ ଯେତେବେଳେ ଉଠାଗଲା, ସେତେବେଳେ କାହାର କେଉଁ ଡେଡ୍ ବଡି ଜାଣିବା ପାଇଁ ସମସ୍ତଙ୍କ ଭିତରେ ସେମାନେ ଜାଣିପାରିନଥିଲେ। ଯାହା କୁହାଯାଉଛି, ଉଦ୍ଧାରକାରୀ ଦଳ ଏବଂ ଯେଉଁମାନେ ସେ ସ୍ଥାନରେ ପହଞ୍ଚିଥିଲେ, ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ, ସେମାନେ ଜାଣିପାରିନଥିଲେ। କିନ୍ତୁ ଅଜିତ ଦାଦା ଅର୍ଥାତ୍ ଅଜିତ ପାୱାର ଯେଉଁ ଘଣ୍ଟା ପିନ୍ଧିଥିଲେ, ସେଇ ଘଣ୍ଟା ମାଧ୍ୟମରେ ହିଁ ଜଣାପଡ଼ିଥିଲା ଯେ ତାଙ୍କର ମୃତଦେହ, ସେଇ ମୃତଦେହ, ଅର୍ଥାତ୍ ଯେଉଁ ସ୍ଥାନରେ ସେ ଯେଉଁ ହାତରେ ସେ ଘଣ୍ଟା ପିନ୍ଧିଥିଲେ। କୁହାଯାଉଛି ଯେ ହାତ ଘଣ୍ଟା ହିଁ ତାଙ୍କ ମୃତଦେହକୁ ଚିହ୍ନଟ କରିଛି। ଇଏ ହେଉଛି ବିମାନ ଦୁର୍ଘଟଣା ସ୍ଥଳର ଚିତ୍ର ଦେଖୁଛନ୍ତି, ଯେଉଁଠି ଉଦ୍ଧାରକାରୀ ଟିମ୍ ଏବଂ ଇଏ ଚିତ୍ରକୁ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି, ଯେଉଁଠି ପୁରା ବିମାନଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ନିଆଁ କେବଳ ଜଳୁଥିଲା, ଧୂଆଁ ଉଠୁଥିଲା। ସେ ସ୍ଥାନରୁ କେମିତି ଉଦ୍ଧାର କରାଯାଇପାରିବ 5 ଜଣଙ୍କୁ କିମ୍ବା ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀଙ୍କୁ କେମିତି ଉଦ୍ଧାର କରାଯିବ, ଇଏ ଚିନ୍ତା ସମସ୍ତଙ୍କ ଭିତରେ ଘାରିଥିଲା। ତାରି ଭିତରେ କାହାର ଡେଡ୍ ବଡି କେଉଁଟା ଜାଣିବା ପାଇଁ ସମସ୍ତେ ଚେଷ୍ଟା କରୁଥିବା ବେଳେ ହାତ ଘଣ୍ଟା ହିଁ ସ୍ପଷ୍ଟ ଭାବେ କରିଥିଲା ଯେ ଇଏ ହେଉଛି ଅଜିତ ପାୱାରଙ୍କର ମୃତଦେହ। ଏବଂ ଇଏ ପୁରା ଚିତ୍ରକୁ ଯଦି ଆମେ ଦେଖାଇବା, ତାହେଲେ ଏଭଳି ସ୍ଥିତିରେ, ଏଭଳି ପରିସ୍ଥିତିରେ ଜଣା ହିଁ ପଡ଼ୁନଥିଲା ଯେ କାହାର ମୃତଦେହ କେଉଁ ସ୍ଥାନରେ ପଡ଼ିଛି। ତେଣୁ ହାତ ଘଣ୍ଟା ହିଁ ଚିହ୍ନାଇ ଦେଇଥିଲା ଅଜିତ ପାୱାରଙ୍କର ମୃତଦେହକୁ ବୋଲି ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି।